ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇ ବୃହତ୍ ବିଜୟ। ତୃତୀୟ ଥର ଜିତିଲା ଟ୍ରଫି। ବ୍ୟାଟିଂରେ ସଞ୍ଜୁ, ଅଭିଷେକ, ଇଶାନ ଓ ଶିବମ ଝଡ଼। ବୋଲିଂରେ ଘାଇଲା କଲେ ବୁମରା, ଅକ୍ଷର। ସାରା ଦେଶରେ ଜୋରଦାର ସେଲିବ୍ରେସନ। ସୋସିଆଲ ମିଡିଆ ପାଇଁ ନୁହେଁ, ଡ୍ରେସିଂ ରୁମ୍ ପାଇଁ ମୋ ଦାୟିତ୍ୱ। ଟ୍ରୋଲିଂକୁ କାଉଣ୍ଟର କରି କଡ଼ା ମନ୍ତବ୍ୟ ରଖିଲେ ବିଶ୍ୱ ବିଜୟୀ ଟିମ୍ର କୋଚ୍ ଗୌତମ ଗମ୍ଭୀର। ବ୍ୟକ୍ତିଗତ ସ୍କୋର ନୁହେଁ, ଟିମ୍ ଜିତିବାକୁ ଦେଖ କହି ସୂର୍ଯ୍ୟକୁମାରଙ୍କ ସମର୍ଥନରେ ବାହାରିଲେ। ସେପଟେ ଅଣ୍ଡରଡଗ୍ ସଞ୍ଜୁ ସାମସନଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ମ୍ୟାଚ୍ ଦେଖୁଥିବା ବେଳେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ରକ୍ତ ରଞ୍ଜିତ ହେଲା ଭଦ୍ରକ ସହର। ଘରୁ ଡାକି ନେଇ ରାସ୍ତାରେ ହାଣିଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ତିନି ଅଭିଯୁକ୍ତ ଅଟକ। କାହିଁକି ମାରିଲେ, ତଦନ୍ତ କରୁଛି ପୋଲିସ। ପୁଣି ଥରେ ବ୍ରହ୍ମପୁର, ପୁଣି ଥରେ ଆଇନଜୀବୀ। ବ୍ରହ୍ମପୁରରେ ଆଉ ଜଣେ ଆଇନଜୀବୀଙ୍କୁ ଆକ୍ରମଣ। ଘର ଉପରକୁ ଫିଙ୍ଗିଲେ ଗୋଟେ ପରେ ଗୋଟେ ବୋମା। ଖଣ୍ଡା ଧରି ହାଣିବାକୁ ଗୋଡ଼ାଇଲେ। ସମସ୍ତଙ୍କ ଆଗରେ ଖେଳାଇଲେ ଆତଙ୍କ। ଘଟଣାରେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। କୋରାପୁଟ କୋଲାବ ଜଳଭଣ୍ଡାରେ ବୁଡ଼ି ତିନି ମ୍ୟାଟ୍ରିକ ଛାତ୍ରଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନବୋଦୟ ବିଦ୍ୟାଳୟର ତିନି କର୍ମଚାରୀ ସସ୍ପେଣ୍ଡ। ନିଲମ୍ବନ କଲେ ଭୋପାଳସ୍ଥିତ ନବୋଦୟ ବିଦ୍ୟାଳୟ ଆଞ୍ଚଳିକ ସମିତି। ତଦନ୍ତରେ ବାଧା ଉପୁଜିବା ଆଶଙ୍କାରେ କାର୍ଯ୍ୟାନୁଷ୍ଠାନ। ଆଜିଠୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପୁରୁଣା ପ୍ରସଙ୍ଗକୁ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ମଣ୍ଡି ମହାନଦୀ ବଜେଟକୁ ନେଇ ହୁଲୁସ୍ତୁଲ ହୋଇପାରେ ଗୃହ। କାଉଣ୍ଟର କରିବାକୁ ପ୍ରସ୍ତୁତ ସରକାରୀ ଦଳ। ରାଜ୍ୟସଭା ନିର୍ବାଚନ ଥିବାରୁ ଉଷ୍ମ ରହିବ ରାଜନୀତି। ସାଉଦି ଆରବ ଉପରେ ଇରାନର ଜୋରଦାର ଆକ୍ରମଣ। ଜଣେ ଭାରତୀୟଙ୍କ ସମେତ ଦୁଇ ମୃତ, 12 ବିଦେଶୀ ଆହତ। ଇରାନର ତୈଳ ଡିପୋ ଉପରେ ଇସ୍ରାଏଲ ହମଲା। ସେପଟେ ମଧ୍ୟପ୍ରାଚ୍ୟ ସଙ୍କଟ ଉପରେ କାଲି ସଂସଦକୁ ଅବଗତ କରାଇବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କତାରରେ ଆଖି ବୁଜିଲେ ଜଣେ ଓଡ଼ିଆ ଯୁବକ। ଖଲିକୋଟ ବ୍ଲକ ନାଇକାଣୀପଲ୍ଲୀର କୁନା ଖୁଣ୍ଟିଆଙ୍କର ମୃତ୍ୟୁ। 4 ମାସ ତଳେ କାମ କରିବାକୁ କତାର ଯାଇଥିଲେ। ଯୁଦ୍ଧ ଭିତରେ ପୁଅର ମୃତଦେହ ଫେରାଇ ଆଣିବାକୁ ସରକାରଙ୍କ ଅନୁରୋଧ। ଏବଂ ପୁଣି ବକ୍ସ ଅଫିସରେ ଧମାଲ ମଚାଇବାକୁ ପ୍ରସ୍ତୁତ ଧୁରନ୍ଧର 2। କିଛି ଘଣ୍ଟାରେ ଟ୍ରେଲରକୁ ଦେଖିଲେଣି 50 କୋଟିରୁ ଅଧିକ ଦର୍ଶକ। ପାର୍ଟ 1 ଭଳି 2ରେ ସ୍ପାଏ ୱାର୍ଲଡର ଅଛପା କାହାଣୀ। ଆସନ୍ତା 18ରେ ବଡ଼ ପରଦାରେ ରିଲିଜ। ଭୋର 5ରୁ ଭୁବନେଶ୍ୱରରେ ଶୋ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।